ବଜେଟ୍ ଅଧିବେଶନର ପ୍ରଥମ ଦିନ ସରକାରଙ୍କ ସଫଳତାର ଲମ୍ବା କାହାଣୀ ପଢ଼ିଲେ ରାଜ୍ୟପାଳ। କିନ୍ତୁ ସନ୍ଧ୍ୟାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକ ଉପରେ ଭାଟ୍ ବଢ଼ାଇଦେଲେ ସରକାର। ଏହାକୁ ନେଇ ଦ୍ୱିତୀୟ ଦିନ ବିଧାନସଭାରେ ଝଡ଼ ଉଠିଛି। ସରକାରଙ୍କ ଜନବିରୋଧୀ ନିଷ୍ପତ୍ତିକୁ ନେଇ ବିରୋଧୀ ହୋ ହଲ୍ଲା କରିଛନ୍ତି। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି।
ବିଧାନସଭାରେ ଭାଟ୍ ବୃଦ୍ଧି ଝଡ଼। ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି ବିରୋଧୀ। ବର୍ଦ୍ଧିତ ଭ୍ୟାଟ୍ ପ୍ରତ୍ୟାହାର ଦାବି କରି ବିଧାନସଭାରେ ହଟ୍ଟଗୋଳ କରିଛନ୍ତି। ବିରୋଧୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ଉଠାଇବାକୁ ସାଧାରଣ ଲୋକଙ୍କ ଉପରେ ବୋଝ ଲଦୁଛନ୍ତି ସରକାର।
ନିର୍ବାଚନ ପୂର୍ବରୁ ଏ ସବୁ ବ୍ୟବସାୟିକ ଅନୁଷ୍ଠାନରୁ ଯେଉଁ ପଇସା ଆଦାୟ କରାଯାଇଥିଲା ଏବଂ ସେଇ ପଇସାକୁ ନିର୍ବାଚନରେ ବ୍ୟବହାର କରାଗଲା ଏବଂ ଏଇଥିପାଇଁ ସେମାନେ କାଲି ହଠାତ୍ ଏଇଭଳି ବୃଦ୍ଧି କରିଛନ୍ତି। ଇଏ ବିଧାନସଭାକୁ ଅବମାନନା କରାଯାଇଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଓଡ଼ିଶାବାସୀ ୟାର ବିଚାର କରନ୍ତୁ।
ଅଧିକ ଟିକସ ବସେଇକିନା କମ୍ ରାଜସ୍ୱ ପ୍ରାପ୍ତି ଏବଂ ବ୍ୟାପକ ଲିକେଜ ସୃଷ୍ଟି କରିବା ଉଦ୍ଦେଶ୍ୟରେ ହେଉଛି। କେବଳ ଆମଲାତନ୍ତ୍ରଙ୍କର ପ୍ରଭାବରେ କେବଳ ଟ୍ୟାକ୍ସ ବୃଦ୍ଧି କରିବାରେ ଚାଲିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ।
ଅଧିବେଶନର ପ୍ରଥମ ଦିନରେ ସରକାରଙ୍କର ବହୁ ସଫଳତାର କାହାଣୀ କହିଥିଲେ ରାଜ୍ୟପାଳ। ରାଜ୍ୟର ବାର୍ଷିକ ଅଭିବୃଦ୍ଧି ହାର 8.22% ହେବ। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ, ଏମିତି କେତେ କଣ। କିନ୍ତୁ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକରେ ଖାଦ୍ୟ ସାମଗ୍ରୀ ଆଉ ଔଷଧ ଆଦି ଅତ୍ୟାବଶ୍ୟକ ଜିନିଷ ଉପରେ ଭ୍ୟାଟ୍ ବଢ଼ାଇଦେଲେ ସରକାର। ବିଧାନସଭା ଚାଲିଥିଲେ ବି ଏନେଇ ଗୃହରେ ଆଲୋଚନା କଲେ ନାହିଁ। ଏଣୁ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦାବି କରିଥିଲେ ବିରୋଧୀ। ହୋହଲ୍ଲା ହୋଇଥିଲା ଏବଂ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି।
ବିରୋଧୀ ଦଳ ସ୍ୱାଧୀନ, ସେମାନେ ମତ ଦେବାରେ, ସମାଲୋଚନା କରିବାରେ। ପ୍ରକୃତ ତଥ୍ୟ କ'ଣ ବଜେଟ୍ ଉପସ୍ଥାପନ ବେଳେ ବା ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିପାରିବେ ସବୁ।
ଯେଉଁ ଦୁଃଖ ସେମାନେ ବର୍ତ୍ତମାନ ପାଇଛନ୍ତି ଲୋକଙ୍କଠୁ, ତାଙ୍କୁ ଯେଉଁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଥିରୁ କେମିତି ଉଭରିବେ, ସେଇଥିରୁ କେମିତି ବଞ୍ଚିବେ, ସେଇଟା ତାଙ୍କ ପ୍ରଥମ ଚେଷ୍ଟା। ଲୋକଙ୍କ ସେବା ପାଇଁ ଆସିନାହାନ୍ତି, ତାଙ୍କ ନିଜ ଚେୟାରକୁ କିପରି ସୁରକ୍ଷିତ ରଖିବେ ଭବିଷ୍ୟତରେ, ସେଇ ପାଇଁ ସେମାନେ ଏ କାର୍ଯ୍ୟ କରୁଛନ୍ତି।
ଗୋଟିଏ ପଟେ ରାଜ୍ୟର ଆର୍ଥିକ ସ୍ଥିତି ଦୃଢ଼ ଥିବା କହୁଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ନିଅଣ୍ଟ ଭରଣା କରିବାକୁ ଅତ୍ୟାବଶ୍ୟକ ଜିନିଷ ଉପରେ ଟିକସ ବଢ଼ାଉଛନ୍ତି। ବଜେଟ୍ ପୂର୍ବରୁ ଭାଟ୍ ବଢ଼ାଇ ସରକାର ତାଙ୍କ ମନୋଭାବ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ବିଘ୍ନେଶ୍ୱର ଓ ପ୍ରଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।